ଗଡ଼ ଥାନା ଅନ୍ତର୍ଗତ ରାଧା ଗୋବିନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ପିକଅପ୍ ଭ୍ୟାନ୍ର ଚକ ବାହାରିଯିବା ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଭ୍ୟାନ୍। ଫଳରେ 6 ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଆହତମାନଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କ ଘର ବାଙ୍କି କୁସୁପଙ୍ଗି ଗ୍ରାମର ବୋଲି ଜଣାପଡ଼ିଛି। ଏମାନେ ପାଲା କଳାକାର ଥିଲେ ଓ ସମସ୍ତେ ଏବଂ ଏମାନେ ଏକ ଘର ପ୍ରତିଷ୍ଠାରେ ଯୋଗ ଦେଇ ପାଲା ପରିବେଷଣ କରିବା ପାଇଁ ଆସିଥିଲେ ବୋଲି ଜଣାପଡ଼ିଥିଲା। ସାରା ଦେଶରେ ପାଳନ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ପୁରପଲ୍ଲୀରେ ଉଡ଼ିଛି ତ୍ରିରଙ୍ଗା ପତାକା। ଶ୍ରଦ୍ଧା, ସମ୍ମାନ, ଭକ୍ତି ଓ ଜାତୀୟତା ଭାବନାରେ ଦେଶବାସୀ ଏହାକୁ ପାଳନ କରିଛନ୍ତି। କଟକ ଜିଲ୍ଲାରେ ପୁରପଲ୍ଲୀ ଉତ୍ସବ ମୁଖର। ମାହାଙ୍ଗା ବ୍ଲକରେ ଚେୟାରମ୍ୟାନ୍ ଶରତ ନାୟକ, ଏବିଡିଓ ମହେଶ୍ୱର ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଥିଲେ। ଏହାସହ ଇତିହାସକୁ ମଧ୍ୟ ସ୍ମରଣ କରିଥିଲେ। ସେହିପରି ମାହାଙ୍ଗା ଥାନାରେ ତହସିଲ, ସ୍କୁଲ, କଲେଜ, ସରକାରୀ ପ୍ରତିଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ଅବକାଶରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାର ଚଳାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କର୍ମୀ ସମ୍ମିଳନ ଆରମ୍ଭ କରାଯାଇଥିଲା। ତୁଷୁରା ସଦରର ବିଭିନ୍ନ ଘର ଘର ତଥା ନଅଗାଁ, ଧାନଘରା ଗ୍ରାମ ବୁଲି ଲୋକଙ୍କ ସମସ୍ୟା ଉପରେ ପୂର୍ବତନ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆଲୋଚନା କରିଥିଲେ। ଏପରିକି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା, ବିଜେପିର ସାଧାରଣ ସମ୍ପାଦକ ମୁକେଶ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର ଓ ହୃଷିକେଶ ବେହେରା, ବଣ୍ଟି ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ 70ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ଠାକରେ ଯୋଗ ଦେଇଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ମଧ୍ୟ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ମଣ୍ଡପ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଦେଶାତ୍ମକ ବୋଧକ ନୃତ୍ୟ, ସଙ୍ଗୀତ ଓ କଳା ପରିବେଷଣ ହୋଇଥିଲା। ସକାଳେ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ମାଓ ଉପଦ୍ରବ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ଗଣତାନ୍ତ୍ରିକ ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଓଗଡ଼, ଯେଉଁଠି ମାଓବାଦୀଙ୍କର ପତିଆରା ସବୁ ସମୟରେ ଜାରି ରହିଛି, ସେଭଳି ସମ୍ବେଦନ ସ୍ଥାନ ଆଜି ବିଏସ୍ଏଫ୍ର 112 ନାଗା ବାଟାଲିୟନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଅଭିଭାବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସର 70ତମ ପାଳନକୁ ବହୁତ ରୋମାଞ୍ଚକ ଓ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏଠାରେ ବିଏସ୍ଏଫ୍ରୁ ଅରୁଣ କୁମାର ଦୟାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା।